କୋରାପୁଟ ରୁ ବାହାରିଲା ବରିଷ୍ଠ ତୀର୍ଥଯାତ୍ରୀ ଙ୍କର ଯାତ୍ରା। ଆଜି କୋରାପୁଟ ଜିଲ୍ଲା ପ୍ରଶାସନ ତରଫରୁ ଜିଲ୍ଲାର 14 ଗୋଟି ବ୍ଲକ ଏବଂ ମ୍ୟୁନିସିପାଲିଟିର 167 ଜଣ ବରିଷ୍ଠ ତୀର୍ଥଯାତ୍ରୀଙ୍କୁ ନେଇ କିଛି ବସ୍ ରାୟଗଡ଼ା ଯାଏଁ ଗଲା। ଏବେ ସେଠାରୁ ଟ୍ରେନ୍ ଯୋଗେ କୋଲକାତାଠୁ ଧରି ଆସାମ ଯାଏ ବିଭିନ୍ନ ତୀର୍ଥକ୍ଷେତ୍ର ଏହି ବରିଷ୍ଠ ତୀର୍ଥଯାତ୍ରୀମାନେ ପରିଭ୍ରମଣ କରିବେ ବୋଲି ଜିଲ୍ଲା ପ୍ରଶାସନ ତରଫରୁ ପ୍ରକାଶ। 60 ବର୍ଷରୁ ଉର୍ଦ୍ଧ୍ୱ ବୟୋଜ୍ୟେଷ୍ଠ ପୁରୁଷ ମହିଳା ଏଥିରେ ସାମିଲ ହୋଇଥିବା ବେଳେ ଜିଲ୍ଲା ପର୍ଯ୍ୟଟନ ଅଧିକାରୀ ସମେତ ସମସ୍ତ ଅଧିକାରୀ ଏଥିରେ ସହଯୋଗ କରିଥିଲେ। ସବୁଠୁ ବଡ଼ କଥା ହେଲା, ଏହି ଯାତ୍ରାରେ ଜିଲ୍ଲାର ବରିଷ୍ଠ ନାଗରିକମାନେ ସାମିଲ ହୋଇ ନିଜକୁ ଧନ୍ୟ ମନେ କରିଥିବା ଜଣାପଡ଼ିଛି। ଯିବା ଆଗରୁ ଏହି ବରିଷ୍ଠ ତୀର୍ଥଯାତ୍ରୀଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ସୂଚନାଯୋଗ୍ୟ, ପ୍ରତିବର୍ଷ ରାଜ୍ୟ ସରକାରଙ୍କ ଦ୍ୱାରା ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିବା ବେଳେ କୋରାପୁଟ ଜିଲ୍ଲାରୁ ବିଭିନ୍ନ ବ୍ଲକରୁ ଏହି ବରିଷ୍ଠ ତୀର୍ଥଯାତ୍ରୀମାନେ ଯାତ୍ରା କରିଥାନ୍ତି। କୋରାପୁଟ ଜିଲ୍ଲା ବ୍ୟୁରୋ ଚିଫ୍ ଦେବାଶ୍ରିତ ପଟ୍ଟନାୟକଙ୍କ ରିପୋର୍ଟ, ଜୟଦେବ ନ୍ୟୁଜ୍।
ମୋର ନାଁ ଭଗବାନ ମଣ୍ଡଳ, ମୁଁ ବୋରିଗୁମାରୁ ଆସିଛି। ଆଉ ସରକାରଙ୍କ ତରଫରୁ ବୁଢ଼ା ବୁଢ଼ୀମାନଙ୍କୁ ତୀର୍ଥଯାତ୍ରା ବୁଲାଇବା ପାଇଁ ଏଇଟା ଯୋଜନା କରାହେଇଛି। ଭଲ ଲାଗୁଛି। ଆମେ ବୟସ୍କ ଲୋକମାନେ ଘରେ ବସିକିରି ଟିକେ ବୋର୍ ହେଇଯାଉଥିଲୁ, ତ ଏଇଟା ଟିକେ ଭଲ ଲାଗୁଛି ଏବେ, ଆଉ ଖୁସି ଲାଗୁଛି। ଆଉ ତାପରେ ଭଗବାନଙ୍କର ଦର୍ଶନ ବି ହେଇଯିବ, ନ ଦେଖିଲା ଜାଗା ମଧ୍ୟ ଦେଖିହେବ, ଭଲ ଲାଗୁଛି ଟିକେ। ଆଉ
କେଉଁ କେଉଁ ଜାଗା ବୁଲିବେ?
ଏବେ ଯିବାଟା ପ୍ରଥମେ କଲିକତା ଯିବୁ, କଲିକତାରୁ ଆସାମ ଯିବୁ।
ତେଣୁ ଆମେ ଧନ୍ୟବାଦ ଦେବା ସାର୍ଙ୍କୁ। ଆଜିର କାଟଣ୍ଡ ମହାକାୟ ସୂର୍ଯ୍ୟକୋଟଂ ଗଣପତି ହବାମହେ, ପ୍ରିୟନାಂ तं ପ୍ରିୟପତି ହବାମହେ, ନିଧିନାಂ तं ନିଧିପତି ହବାମହେ। ବସ୍ରମମ ଗଣେଶ ଦେବାୟ ଚ ନମାମି। ଓಂ ନମୋ ଗଣନାୟକାୟ ତବ ଚରଣାରବିନ୍ଦେ ଗଣେଶାୟ ଚ ନମାମି। ପୁଷ୍ପାଣି ସମର୍ପୟାମି। ପରಂ ବ୍ରହ୍ମ ପରମେଶ୍ୱର ପରମାତ୍ମନେ ନମାମି। ପୁଷ୍ପାଣି ଚ ସମର୍ପୟାମି। ସର୍ବେ ଭବନ୍ତୁ ସୁଖିନଃ। ଓಂ ବନସ୍ପତିରସ ଦିବ୍ୟ ଓಂ ऐं ହ୍ରୀं କ୍లీं ଚାମୁଣ୍ଡାୟ ବିଚ୍ଚ ନମାମି। ଓಂ ଧ୍ୟାୟ ସୁବର୍ଣ୍ଣଭಂ ଚାରୁ। ବରିଷ୍ଠ ନାଗରିକ ତୀର୍ଥଯାତ୍ରା 2025କୁ ଆମେ।